ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ହେଲେ ବାସ୍ତବ ରୂପ ନେବ ତ ପ୍ରସ୍ତାବିତ ବିମାନ ବନ୍ଦର, ନା କେବଳ ନିର୍ବାଚନୀ ପରିକଳ୍ପନା? ନଜର ପକାନ୍ତୁ ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଇଡ୍କୋ ପକ୍ଷରୁ ଡକାଯାଇଥିବା ଏ ଟେଣ୍ଡର ଉପରେ। ପିପିପି ମୋଡରେ ହେବାକୁ ଥିବା ଏହି ବିମାନ ବନ୍ଦର ପାଇଁ ଟେଣ୍ଡର ପରିମାଣ ରହିଛି 2203 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 46 ଲକ୍ଷ ଯାତ୍ରୀ ଯାତାୟାତ ପରିଚାଳନା କ୍ଷମତା ଥିବା ବିମାନ ବନ୍ଦରକୁ 1095 ଦିନ, ଅର୍ଥାତ୍ 3 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 21 ତାରିଖରୁ ଅନଲାଇନରେ ଟେଣ୍ଡର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 20ରେ ସରିବ। ଖାଲି ବିମାନ ବନ୍ଦର ନିର୍ମାଣ ନୁହେଁ, 7 ବର୍ଷ ପାଇଁ ପରିଚାଳନା ଦାୟିତ୍ୱ ବି ବୁଝିବାକୁ ଟେଣ୍ଡରରେ ସର୍ତ୍ତ ରହିଛି। ଆଉ ଟେଣ୍ଡର ଆହ୍ୱାନକୁ ନେଇ ଖୁସି ଜାହିର କରିଛନ୍ତି ପୁରୀ ବାସିନ୍ଦା ଓ ପର୍ଯ୍ୟଟକ।
ଦୂର ଦୂରାନ୍ତରୁ, ଫରେନ୍ରୁ ଲୋକମାନେ ବି ଏଠିକି ପୁରୀକୁ ସିଧା ଆସିପାରିବେ। ଆଉ ଏଇଟା ଗୋଟେ ଭଲ ହେବ ଓଡ଼ିଶାବାସୀଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ଭଲ ହେବ। ଓଡ଼ିଶାରେ ଲ୍ୟାଣ୍ଡ କରୁଥାଏ ଏୟାର ମାନେ ଆମର ଏୟାରପୋର୍ଟ, ଯେତେବେଳେ ଏୟାରପୋର୍ଟ ପାଖାପାଖି ହେଇଯାଉ ଆମେ, ତ ସେତେବେଳେ ଆମକୁ ବହୁତ ବଢ଼ିଆ ଲାଗେ ଗ୍ରିନେରୀ ଦେଖିକି। ସେମିତି ଦୂରରୁ ଯେତେବେଳେ ଆମକୁ ସ୍ୱର୍ଣ୍ଣାଭ ବେଳାଭୂମି ଦେଖାଯିବ, ସେ ତ ବହୁତ ବଢ଼ିଆ ଲାଗିବ।
ଆଶା କରୁଛି 3 ବର୍ଷ ଯେ କମ୍ପ୍ଲିଟ୍ ହେଇଗଲେ ଆମର ପୁରୀର, ଓଡ଼ିଶାର ଅର୍ଥନୀତି ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ପୁରୀବାସୀ ପାଇଁ, ସ୍ପେଶାଲି ପୁରୀବାସୀ ପାଇଁ ଏଟା ଖୁସିର ଖବର। କୁଲିଠୁ ଆରମ୍ଭ କରନ୍ତୁ, ରିକ୍ସାବାଲା କୁହନ୍ତୁ, ହୋଟେଲବାଲା କୁହନ୍ତୁ, ଲଜିଂ କୁହନ୍ତୁ, ଖଜାବାଲା କୁହନ୍ତୁ, ସମସ୍ତଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ହେବ।
ତେବେ ଯଦିଓ ବିମାନ ବନ୍ଦର ପାଇଁ ପରିବେଶ ମଞ୍ଜୁରୀ ମିଳିଛି, ତେବେ କୋଷ୍ଟାଲ ରେଗୁଲେସନ ଜୋନ୍ କ୍ଲିୟରାନ୍ସ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ। କାରଣ ସମୁଦ୍ରର ଉଚ୍ଚ ଜୁଆରଠାରୁ ମାତ୍ର 200 ମିଟର ଭିତରେ ପ୍ରସ୍ତାବିତ ବିମାନ ବନ୍ଦରର ରନ୍ୱେ ରହୁଛି, ଯାହାଦ୍ୱାରା ସାମୁଦ୍ରିକ ଜୀବ ପ୍ରଭାବିତ ହେବା ସହ ବାଲୁକା ସ୍ତୂପଗୁଡ଼ିକ ବି କ୍ଷତିଗ୍ରସ୍ତ ହୋଇପାରେ। କେବଳ ସେତିକି ନୁହେଁ, ଏୟାରପୋର୍ଟ ପାଇଁ ଆବଶ୍ୟକ ହେଉଥିବା ପ୍ରାୟ 1164 ଏକର ଜମି ଭିତରେ ରହୁଛି ପ୍ରାୟ 70 ଏକର ଜଙ୍ଗଲ ଜମି। ଏଥିପାଇଁ ପାଖାପାଖି 13,504 ଗଛ ବଳି ପଡ଼ିବାର ଆଶଙ୍କା ଥିବାରୁ ନିକଟରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଆଞ୍ଚଳିକ ଏମ୍ପାୱାର୍ଡ କମିଟି ମଧ୍ୟ ଆପତ୍ତି ଉଠାଇଛି। ବଡ଼ କଥା ହେଲା, ପ୍ରସ୍ତାବିତ ଜମିରେ ଶାମୁକା ପ୍ରକଳ୍ପ ପାଇଁ ବି ଯୋଜନା କରିଥିଲେ ସରକାର। ହେଲେ ଅନୁମୋଦନ ପାଇଁ ବିବାଦ ଯୋଗୁଁ ଏ ଯାଏଁ ତାହା ହୋଇପାରିଲାନି। ଅନ୍ୟପଟେ ବିମାନ ବନ୍ଦର ହେଲେ ଐତିହ୍ୟ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରିଛନ୍ତି ଐତିହ୍ୟ ବିଶାରଦ। ଶ୍ରୀମନ୍ଦିର ସୁରକ୍ଷା ପାଇଁ 40 ହାତର ବାନା ନିକଟରେ ଡିଜେ ବାଜିବା ବ୍ୟାନ୍ ଥିଲାବେଳେ ବିମାନ ଚଳାଚଳକୁ କେମିତି ଅନୁମତି ଦିଆଯିବ ବୋଲି ପ୍ରଶ୍ନ ଉଠିଛି।
ସେଇ ପ୍ରୋଜେକ୍ଟର ଗୋଟେ ପାର୍ଟ ରହିଛି ଲେସ୍ ଦେନ୍ 100 ମିଟର ଭିତରେ, 100 less within 200 meter ଭିତରେ ଆପଣଙ୍କର କୋଷ୍ଟ ଲାଇନ୍ରୁ। ସେଇଥିରେ ଗୁଡ଼ାଏ ସ୍ୟାଣ୍ଡ ଡ୍ୟୁନ୍ ବି ଦେଖିବେ, ମାନେ ବାଲୁକା ସ୍ତୂପ ଗୁଡ଼ାକ। ଆଉ ଏଜ୍ ସଚ୍ ଗ୍ରୀନ୍ ବ୍ୟାରିୟର ହେଇକି ଅଛି ସେ ଏରିଆଟା। ମଲ୍ଟିପୁଲ୍ କ୍ଲିୟରେନ୍ସ ରହିଛି। ପ୍ଲସ୍ ଆପଣଙ୍କର ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଇଠି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଦରକାର।
ଏଇଟା ହେଲା ନମ୍ବର ୱାନ୍ ନନ୍ ଭାଏବଲ୍। ଦ୍ୱିତୀୟ କଥା, ସେଟା ହେରିଟେଜ୍ କରିଡର। ପୁରୀ ମନ୍ଦିର ଉପରେ ସେ 40 ହାତର ବାନା ବ୍ୟାନ୍ କରିଦେଲେ, କାହିଁକି ସେ ବାନା ଉଡ଼ିଲେ ମନ୍ଦିରର ଷ୍ଟ୍ରକ୍ଚର ଖରାପ ହେବ। ତା ପାଖରେ ଡିଜେ ବସିବ, ଆଲାଉ ନାହିଁ, ସାଉଣ୍ଡ ବକ୍ସ। ଚାରିଟା engine, Rolls Royce Pratt Whitney engine take off କରିବ, ବୁଝିଲେ? ତାର କେତେ ଇମ୍ପାକ୍ଟ ଥିବ, ତାକୁ ତ ଆପଣ ଧ୍ୟାନ ନେଉନାହାନ୍ତି।
ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱରରେ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ମାତ୍ର 60 କିଲୋମିଟର ଦୂରରେ ହେବାକୁ ଯାଉଛି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଆଉ ବେସାମରିକ ବିମାନ ଚଳାଚଳ ନିୟମ ଅନୁସାରେ 100 କିଲୋମିଟର ଭିତରେ ଆଉ ଏକ ବିମାନ ବନ୍ଦର ହେଲେ ନୂଆ ବିମାନ ବନ୍ଦର ପୁରୁଣା ବିମାନ ବନ୍ଦରକୁ କ୍ଷତିପୂରଣ ଦେବ। ତେଣୁ ଏଠି କ୍ଷତି ଭରଣା କରିବେ ତ ସରକାର, ତାକୁ ନେଇ ବି ପ୍ରଶ୍ନ ଉଠିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।